ଘଞ୍ଚ ଅରଣ୍ୟ ମଧ୍ୟରେ ତାରିଣୀଙ୍କ ଏକାଦଶ ପର୍ବ ସମାପନ। ମା ତାରିଣୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ଗ୍ରାମ ପରିକ୍ରମା କରି ମାନସିକ ଭକ୍ତମାନଙ୍କୁ ହୁକୁମ ଦେଇ ମାନସିକ ପୂରଣ କରନ୍ତି ବୋଲି ମାନସିକଧାରୀ ଭକ୍ତଙ୍କର ରହିଛି ଅଗାଧ ଆସ୍ଥା ଓ ବିଶ୍ୱାସ। କେଉଁ କେଉଁ କାଳରୁ ମା ଆଦିବାସୀ ଅଧ୍ୟୁଷିତ ଘଞ୍ଚ ଶାଳ ଜଙ୍ଗଲ ମଧ୍ୟରେ ଥିବା ଅରାଙ୍ଗ ଗ୍ରାମ ନିକଟରେ ମା ମାଳ ତାରିଣୀ ରୂପେ ପୂଜା ପାଇ ଆସୁଛନ୍ତି। ବିଜୟା ଦଶମୀ ପରଦିନ ଏକାଦଶୀ ତିଥିରେ ମାଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ମାନସିକ ଭକ୍ତମାନଙ୍କୁ ହୁକୁମ ଦେଇ ମାନସିକ ପୂରଣ କରନ୍ତି ବୋଲି କୁହନ୍ତି ମାନସିକଧାରୀ ଗୁହାରିଆ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ଦେବୀପୀଠରେ ଦଶହରା ପର୍ବ ଅନ୍ୟତମ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୂଜାବିଧିର ପରମ୍ପରା ରହିଛି। ସେଭଳି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଘଞ୍ଚ ଶାଳ ଜଙ୍ଗଲ ମଧ୍ୟରେ କେଉଁ ପ୍ରାଚୀନ କାଳରୁ ମା ଆବିର୍ଭୂତ ମାଳ ତାରିଣୀ ପୂଜା ପାଇ ଆସୁଛନ୍ତି। ଆଶ୍ୱିନ ମାସ ଷଷ୍ଠୀ ରାତିରେ ମା ତାରିଣୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ମୂଳ ମନ୍ଦିରରୁ ଅରାଙ୍ଗ ଗ୍ରାମରେ ଥିବା ଦଶହରା ପର୍ବ ଗୃହକୁ ବିଜେ କରନ୍ତି। ସେଠାରେ ଏକାଦଶୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ସହ ଗ୍ରାମ ପରିକ୍ରମା କରି ମାନସିକଧାରୀ ଭକ୍ତମାନଙ୍କୁ ହୁକୁମ ଦେଇ ମାନସିକ ପୂରଣ କରନ୍ତି। ମା ତାରିଣୀ ଏକାଦଶୀ ଦିନ ପର୍ବ ଗୃହରୁ ବାହାରି ଗ୍ରାମ ପରିକ୍ରମା କରନ୍ତି। ସେହି ସମୟରେ ମାନସିକଧାରୀ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ଗ୍ରାମ ନିକଟ ପଡ଼ିଆରେ ପୁରୁଷ ମହିଳା ଉକ୍ତ ଅଧିଆ ପଡ଼ିଥାନ୍ତି। ସେହି ସମୟରେ ମା ସେମାନଙ୍କ ନିକଟକୁ ଯାଇ ତାର ଅସୁବିଧାକୁ ନିରୀକ୍ଷଣ କରି ମା କାଠି ଠାକୁରାଣୀ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଯାହା ଯାହା ସାଉଁଟି ଆଣି ଭକ୍ତଙ୍କୁ ଦିଅନ୍ତି, ତାହାକୁ ପ୍ରସାଦ ଭାବରେ ସେବନ କରନ୍ତି ମାନସିକଧାରୀ ଗୁହାରିଆ। ଏହା ଏକ ଅଲୌକିକ ଶକ୍ତି ରୂପେ କାମ କରୁଥିବା ମାଙ୍କ ସେବାୟତମାନେ କୁହନ୍ତି। ମାଙ୍କ ନିକଟରେ ଅଗାଧ ବିଶ୍ୱାସ ପାଇଁ ଏଠାକୁ ଏକାଦଶୀ ଦିନ ନିଜର ମନସ୍କାମନା ପୂରଣ ପାଇଁ ଶହ ଶହ ଭକ୍ତ ଛୁଟି ଆସନ୍ତି କାହିଁ କେତେ ଦୂରରୁ। ମାଙ୍କ ଆଜ୍ଞାରେ କେତେ ଦୁରାରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ନିଜର ଭକ୍ତଙ୍କୁ ପଣତ ଛାଇରେ ଢାଙ୍କି ରଖିଥିବା ମା ମାଳ ତାରିଣୀଙ୍କ ମହିମା ଜଗତ ବିଖ୍ୟାତ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.